ବର୍ଷାର ପ୍ରକୋପ କେତେ ଭୟଙ୍କର ହୋଇପାରେ ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବର୍ଷା ଡାକି ଆଣେ ଭୂସ୍ଖଳନକୁ। ଏମିତି ଏକ ଭୂସ୍ଖଳନର ଲାଇଭ୍ ଦୃଶ୍ୟ, ପାହାଡ଼ରୁ ମାଟି ଅତଡ଼ା ଖସିବାର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ଏ ଦୃଶ୍ୟ ହେଉଛି ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାର। ମଣ୍ଡି ଜିଲ୍ଲାର ଗୋହର ଅଞ୍ଚଳରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଲୋକେ ରାସ୍ତାରେ ଯାଉଥିବା ବେଳେ ହଠାତ୍ ପାହାଡ଼ ଉପରୁ ମାଟି ଅତଡ଼ା ଖସୁଛି, ଆଉ ତାପରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ଯାତାୟାତ। ମାଟି ଅତଡ଼ା ଖସିବାରୁ ଗୋହରରୁ ନିଓରିକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ଷା ପ୍ରକୋପ କେତେ ଭୟଙ୍କର ହୋଇପାରେ ତାହାର ଚିତ୍ର ଆପଣ ଦେଖୁଛନ୍ତି, ଭୂସ୍ଖଳନର ଚିତ୍ର। ଏ ଚିତ୍ର ଆସୁଛି ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାରେ। ମଣ୍ଡି ଜିଲ୍ଲାର ଗୋହର ଅଞ୍ଚଳରେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁଠି ମାଟି ଅତଡ଼ା ଖସି ଯାଇଛି ଏବଂ ଚିତ୍ର ଆପଣ ଦେଖୁଛନ୍ତି, ପାହାଡ଼ ଉପରୁ ହଠାତ୍ ମାଟି ଅତଡ଼ା ଖସୁଛି ଆଉ ତାପରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଉଛି ଯାତାୟାତ। ସେପଟେ ମାଟି ଅତଡ଼ା ଖସିବାରୁ ଗୋହରରୁ ନିଓରିକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି।